ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ସାପ ବିଷ ରାକେଟର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟି ଡ଼ିଏଫଓ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଗତବର୍ଷ ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱରରୁ ଜବତ ହୋଇଥିଲା 1 ଲିଟର 600 ମିଲିଲିଟର ସାପ ବିଷ। ଜଣେ ମହିଳାଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ରାକେଟର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନ ବିଭାଗ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଖୋଳତାଡ଼ କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଯେଭଳି ଭାବରେ ସାପ ବିଷ ଜବତ ହୋଇଥିଲା ଏବଂ ଏ ଘଟଣାରେ ତଦନ୍ତ କରିଥିଲା ପୋଲିସ, ଗିରଫ ମଧ୍ୟ କରିଥିଲା 6 ଜଣଙ୍କୁ। ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ, ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। କେମିତି ଦେଖୁଛନ୍ତି ଏ ତଦନ୍ତକୁ କ୍ରାଇମବ୍ରାଞ୍ଚ ନେବା ପରେ ଏ ତଦନ୍ତରେ ଏବଂ ଆହୁରି କାହାର ସମ୍ପୃକ୍ତି ରହିଛି ଏ ଘଟଣାରେ, ଅଧିକ ଖୋଳତାଡ଼ କରିବ?
ହଁ ସତୀ, ଦେଖନ୍ତୁ, ଭୁବନେଶ୍ୱରରୁ କୋଟି ଟଙ୍କାର ସାପ ବିଷ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଯାହାକି ବନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା, ସେଇ ଆଧାରରେ ଗତକାଲି କ୍ରାଇମବ୍ରାଞ୍ଚ ଯେତେବେଳେ ଏସଟିଏଫ କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଘଟଣାରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଆଜି ଯାହାକି ଭୁବନେଶ୍ୱର ଯୋଉ ଶହୀଦନଗର ନିକଟରେ ରହିଛି ସିଟି ଫରେଷ୍ଟ ଅଫିସ ନିକଟକୁ ଏସଟିଏଫ ର ଟିମ୍ ଯାଇଥିଲେ। ସେଇଠୁ ଅନେକ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବନ ବିଭାଗର ତଦନ୍ତ କେତେ ଦୂର ଯାଇଛି, କଣ ହେଇଛି, କିଭଳି ଭାବରେ ଏମାନଙ୍କର ଯୋଉ ସ୍ନେକ୍ ଭେନମ ରାକେଟ ଚାଲିଥିଲା, ସେ ଉପରେ ଅଧିକ କିଛି ତଥ୍ୟ ନେଇଛନ୍ତି। ଦେଖିବେ କି ଏ ଘଟଣା ଯାହାକି ଗତ ବର୍ଷ ମାର୍ଚ୍ଚ ମାସରେ ଘଟିଥିଲା, ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା। ତ ଆଜି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଯେତେବେଳେ ପ୍ରଥମେ ଯାହାକି ସିଟି ଫରେଷ୍ଟ ଅଫିସକୁ ଯାଇଛନ୍ତି, ସେଠି ଡିଏଫଓଙ୍କ ସହିତ ଆଲୋଚନା କରିଛନ୍ତି, କଥା ହେଇଛନ୍ତି। ଏବେ ଯାହାକି ସେ ସ୍ପଟକୁ ଯାଇଛନ୍ତି ବା ଯୋଉଠୁ ଏମାନଙ୍କୁ ବନ ବିଭାଗ ଟିମ୍ ଧରିଥିଲା ଗୋକୁଳନଗର ଅଞ୍ଚଳକୁ, ସେଠିକି ପୋଲିସ ଟିମ୍ ଯାଇଛି, ପଚରାଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଘଟଣାର ଯିଏକି ମାଷ୍ଟର ମାଇଣ୍ଡ ବଲାଙ୍ଗୀର ଜଣେ ଅଭିଯୁକ୍ତ ଅଛି, ସେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇପାରିନି। କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଦିଗକୁ ନେଇକରି ଖୋଳତାଡ଼ କରୁଛି, ଆରମ୍ଭ କରିସାରିଛି, କାହିଁକିନା ଦେଖିବେ କି ସାପ ବିଷ କୋଉଠି ନା କୋଉଠି ଗୋଟେ ମୂଲ୍ୟବାନ ରହିଥିବା, ଗୁରୁତ୍ୱପୂର୍ଣ୍ଣ ରହିଛି କଥା। ମାନେ କିଭଳି ଭାବରେ ସାପ ଶିକାର କରୁଥିଲେ, କିଭଳି ଭାବରେ ରାକେଟ ଚଲେଇଥିଲେ, ଏ 6 ଜଣଙ୍କ ବାଦେ ଆଉ କୋଉ କୋଉମାନେ ସମ୍ପୃକ୍ତ ଥିଲେ, ଯେ କୌଣସି ଜଣେ ମହିଳା ଜଣେ ମଧ୍ୟ ସେଥିରେ ଇନଭଲଭମେଣ୍ଟ ଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସେମାନେ ତ ଏବେ ଗିରଫ ହୋଇସାରିଛନ୍ତି, ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଧରା ପଡିନି। ତ କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ ଆରମ୍ଭ କରୁଛି, ଏ ଛାନଭିନ କରୁଛି, କୋଉଠି ନା କୋଉଠି ଏ ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚିବ। ଏମାନଙ୍କର ରାକେଟ କିଭଳି ଭାବରେ ଚାଲିଛି, ଓଡ଼ିଶାରୁ କେତୋଟି ଏମାନେ ଏଜେଣ୍ଟ ରଖିଛନ୍ତି, କୋଉ କୋଉ ଅଞ୍ଚଳରେ
ଏ ସବୁ କଥା ଜଣାପଡ଼ିବ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏ ଭିତରକୁ ପଶିଲାଣି, ଧୀରେ ଧୀରେ ଏ ତଦନ୍ତର ଆଗକୁ ବଢ଼ିବ, ସେତେବେଳେ ଏ କଥା ସବୁ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।